ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନେ ଯେକୌଣସି ବି ଟିଚିଂ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଧରି ନିଅନ୍ତୁ ଆପଣ ଜେଟି ବା KVS, CHT, BEd, OTET, OSSTET and ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥାନ୍ତି, ଇଂଲିଶ ଗ୍ରାମାରଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଫ୍ରେଣ୍ଡସ୍, କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜିର ସିଲାବସ୍ ଅଛି। ଯେକୌଣସି ଏକ୍ଜାମ୍ ବି ଦେଉଛନ୍ତି, ତାର ସିଲାବସ୍ ନିହାତି ଜାଣିବା ଦରକାର। ଏଇଟା ଫ୍ରେଣ୍ଡସ୍, ମୁଁ ବହୁତ ଆନାଲିସିସ୍ କରିଛି JT, KVS, CHT and B.Ed, ଏଇ ଟୋଟାଲ୍ ମାନେ କେଉଁ ପୋର୍ସନ୍ ଆପଣ ପଢ଼ିଲେ ମ୍ୟାକ୍ସିମମ୍ ମାର୍କ ଆପଣ ସିକ୍ୟୁର କରିପାରିବେ, ସେଇ ବେସିସ୍ରେ ମୁଁ ସିଲାବସ୍ଟି ତିଆରି କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା ଇଂଲିଶ ଗ୍ରାମାର। ଓକେ, ଦେଖନ୍ତୁ, ମୁଁ ସିଲାବସ୍କୁ ତିନୋଟି ଭାଗରେ ଡିଭାଇଡ଼ କରିଛି। ଓକେ, ଇଂଲିଶ ଗ୍ରାମାର ସିଲାବସ୍କୁ ଯଦି ଆମେ ଜେଟି ବା KVS and CHT, okay, and OTET, OSSTET, ଏଇ ଏକ୍ଜାମ୍ କଥା କହିବି ମୁଁ। ଯେତେବେଳେ ମୁଁ ତିନୋଟି ସେକ୍ସନରେ ଡିଭାଇଡ଼ କରିଦେଇଛି, ଗୋଟିଏ ହେଉଛି ଦେଖନ୍ତୁ ପାର୍ଟ ଅଫ୍ ସ୍ପିଚ୍, ଆଉ ଗୋଟିଏ ଦେଖନ୍ତୁ, ଆଉ ଗୋଟେ ସେକ୍ସନ୍ ଯେଉଁଟାକି ଜେନେରାଲ ଇଂଲିଶ ଗ୍ରାମାର, ଆଉ ଗୋଟେ ସେକ୍ସନ୍ ଯଦି ମୁଁ କହିବି ଇଂଲିଶ ପେଡ଼ାଗୋଜି। ଟୋଟାଲ୍ ଏଇ ତିନୋଟି ସେକ୍ସନରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ଓକେ, ତ ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ କରି ଆମେ ଡିସ୍କସନ୍ କରିନେବା। ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଡିସ୍କସନ୍ କରିବା। ଓକେ, ମୁଁ ଯଦି ପାର୍ଟ ଅଫ୍ ସ୍ପିଚ୍ କଥା କହିବି, ଫାର୍ଷ୍ଟ ଚାପ୍ଟର ଆସିବ ଆପଣଙ୍କର ନାଉନ୍। ଓକେ, ଦେନ୍ ଆପଣଙ୍କର ଆସିବ pronoun, then adjective, then verb, okay, then ଆପଣଙ୍କର ଆଡ଼ଭର୍ବ ଆସିବ, then preposition, okay, then conjunction and articles. Okay, ଏଇ ଆଠଟି ଚାପ୍ଟର ପାର୍ଟସ୍ ଅଫ୍ ସ୍ପିଚ୍ରେ ଥାଏ ଆଉ ଏଇଟାକୁ ଆପଣଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଓକେ, ଏଇ ଚାପ୍ଟର୍ସ ଗୁଡ଼ାକରୁ କୋଶ୍ଚିନ୍ ଆସିବ ହିଁ ଆସିବ। ନେକ୍ସଟ ଆମେ ଯଦି ଦେଖିବା general English grammar, okay, part of ସ୍ପିଚ୍କୁ ଛାଡ଼ିଦେଲେ ଆଉ କେଉଁଥିରୁ କୋଶ୍ଚିନ୍ ଏରାଇଜ୍ ହୋଇଥାଏ? ଦେଖନ୍ତୁ, ଫାର୍ଷ୍ଟ ମୁଁ ଯଦି କହିବି ଟାଇପ୍ ଅଫ୍ ସେଣ୍ଟେନ୍ସ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ଟିଚିଂ ଏକ୍ଜାମ୍ରେ ଯଦି ଆପଣ ପୂର୍ବରୁ ଦେଇଛନ୍ତି, ଟାଇପ୍ ଅଫ୍ ସେଣ୍ଟେନ୍ସରୁ ଗୋଟିଏ କୋଶ୍ଚିନ୍ ଆସିବ ହିଁ ଆସିବ। Okay, then subject verb agreement, ଏଇଥିରୁ ମଧ୍ୟ କୋଶ୍ଚିନ୍ ବହୁତ ଏରାଇଜ୍ ହୋଇଥାଏ। ଦେନ୍ ଆପଣଙ୍କର active and passive voice, 1 mark fix. Okay, then direct indirect speech ବା ନାରେସନ୍, ଏଇଥିରୁ ମଧ୍ୟ 1 mark fix. Okay, then one word substitution, ଆପଣ ତ ଜାଣିଛନ୍ତି, ଏଇଥିରୁ ମଧ୍ୟ 1 mark fix. Okay, then ଆସିଯିବ ଆପଣଙ୍କର idioms and phrases, then question tag, then synonyms, antonyms and spelling check. ତ ଫ୍ରେଣ୍ଡସ୍, ଏଇସବୁ ଆସିଥାଏ ଆପଣଙ୍କର ଯେକୌଣସି ଟିଚିଂ ଏକ୍ଜାମ୍ର, ଆପଣ ନିହାତି ଜାଣିଥିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍, ଯେଉଁଟାକି ଆମେ ଗ୍ରାମାର ପୋର୍ସନ୍। ବର୍ତ୍ତମାନ ଯିବା ଆମେ ପେଡ଼ାଗୋଜି। ଓକେ, ଇଂଲିଶ ପେଡ଼ାଗୋଜିରେ କେଉଁ କେଉଁ ଚାପ୍ଟର ଆସିବ ଆପଣଙ୍କର ଏକ୍ଜାମ୍ରେ? ଇଂଲିଶ ପେଡ଼ାଗୋଜି କଥା ଯଦି ମୁଁ କହିବି, ଦେଖନ୍ତୁ, ଏଇ ଚାପ୍ଟର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, new methods of teaching English. Okay, ଏଇଟା ଫ୍ରେଣ୍ଡସ୍ ସିଲାବସ୍ଟା। ଓକେ, ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ ଗୁଡ଼ାକ କରିବା ଏଇ ବେସିସ୍ରେ, ବଟ୍ ଆପଣଙ୍କୁ ଓଭରଅଲ୍ ସିଲାବସ୍ଟା ଜାଣି ନେବା ଦରକାର। New methods of teaching English. Okay, then ସେକେଣ୍ଡରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ approaches in teaching English, then teaching of listening and speaking, then teaching of pronunciation, then teaching of reading, teaching of writing, then qualities of language teacher. ଏତିକିଟା chapter friends ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଆପଣ ଯଦି କୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାର ଆଣ୍ଡ ପେଡ଼ାଗୋଜିର ସିଲାବସ୍। ଆପଣ ଯଦି ଜେଟି, ଓକେ, ଦେନ୍ KVS, ଆପଣ ତ ଥମ୍ବନେଲ୍ରେ ଦେଖିସାରିଥିବେ ଯେ କେଉଁ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏହିସବୁ ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ friends, thank you, bye bye, take care.